ଗାଁ ଗହଳିରେ ପାଚିଲା ଆମ୍ବ ପାଇଁ ଆମ୍ବ ତୋଟାରେ ଜମୁଛି ପିଲାଙ୍କ ଭିଡ଼। ପାଚିଲା ଆମ୍ବ ଖାଇବାକୁ କାହାର ବି ଇଚ୍ଛା ନଥାଏ। ଋତୁକାଳୀନ ଏହି ଫଳ ପ୍ରତି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆଗ୍ରହ ରହିଛି। ସହରାଞ୍ଚଳରେ ଲୋକେ ବଜାରରୁ କିଣି ଖାଉଥିଲା ବେଳେ ଗ୍ରାମାଞ୍ଚଳର କଥା କିନ୍ତୁ ଅଲଗା। ଗ୍ରାମମାନଙ୍କରେ ଥିବା ଆମ୍ବ ତୋଟାମାନଙ୍କରେ ଏବେ ମାଳ ମାଳ ଶିଶୁ ଏବଂ ଯୁବକ ଯୁବତୀମାନଙ୍କର ଭିଡ଼। ଅପେକ୍ଷା ଥାଏ କେତେବେଳେ ପାଚିଲା ଆମ୍ବଟେ ଝଡ଼ି ପଡ଼ିବ। ଆମ୍ବ ପଡ଼ୁ ପଡ଼ୁ ଧାଇଁ ପଡ଼ୁଛନ୍ତି ପିଲାମାନେ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳରେ ଏଭଳି ବହୁ ପୁରୁଣା ଦେଶୀ ଏବଂ କଲମୀ ଆମ୍ବ ତୋଟା ସବୁ ରହିଛି। ଏବେ ଆମ୍ବ ଖାଇବାକୁ ଆମ୍ବ ତୋଟାମାନଙ୍କରେ ପିଲାମାନଙ୍କର ଭିଡ଼ ଲାଗି ରହିଛି। ହାତରେ ମୋଟା ମୋଟା ବାଡ଼ି ଏବଂ ଟେକା ପଥର ଫିଙ୍ଗି ଆମ୍ବ ତୋଳୁଛନ୍ତି। ତାତି ବଢ଼ିବା ସହିତ ପବନରେ ପାଚିଲା ଆମ୍ବ ସବୁ ଝଡ଼ି ପଡ଼ୁଛି। ଝଡ଼ି ପଡ଼ୁଥିବା ଆମ୍ବକୁ ଗୋଟାଇ ପିଲାମାନେ ଖୁସିରେ ଖାଉଛନ୍ତି। ଘରୁ ବାହାରି ଆମ୍ବ ତୋଟାମାନଙ୍କରେ ଆସର ଜମାଉଛନ୍ତି। ଛୁଟିରେ ତୋଟାକୁ ଯାଇ ଆମ୍ବ ତୋଳି ଖାଇବାର ମଜା ନିଆରା ଥିବାରୁ କହିଛନ୍ତି ସ୍ଥାନୀୟ ପିଲାମାନେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ର।